ଚର୍ଚ୍ଚା ହେଉଥିଲା ଯେ ଓଡ଼ିଶାରେ କେବେ ନୂଆ ଆଞ୍ଚଳିକ ଦଳ ଗଠନ ହେବ ଏବଂ କିଏ ତାର ଦାୟିତ୍ୱ ନେବ। ଯେତେବେଳେ ଚର୍ଚ୍ଚା ଏବଂ ଆଲୋଚନା ହେଉଥିଲା, ସେ ଆଲୋଚନା ଚର୍ଚ୍ଚାର ଅନ୍ତ ଘଟିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଦୀର୍ଘ ଦିନ ଧରିକି ଯେଉଁ କଥା ହେଉଥିଲା ଯେ କଂଗ୍ରେସରୁ ଯେତେବେଳେ ନିଜେ ତ୍ୟାଗ କରିଥିଲେ କଂଗ୍ରେସକୁ, କାହିଁକି ନା ଯେତେବେଳେ ଦଳ ବିରୋଧୀ ମନ୍ତବ୍ୟ ଦେବା ବା ଯେତେବେଳେ ଦଳର କଥା ନେଇକି ଯେତେବେଳେ ସ୍ୱର ଉଠାଇବା, ଯେଉଁଥିପାଇଁ କି ସେ ବିରୋଧ ହେଇଥିଲେ, ଯାହାଙ୍କୁ ମଧ୍ୟ କଂଗ୍ରେସରୁ ବା ପୂର୍ବରୁ ନିଲମ୍ବନ କରିଦିଆଯାଇଥିଲା ଏବଂ ଏବେ ମଧ୍ୟ କରାଯାଇଛି। ସେଭଳି ମହମ୍ମଦ ମୋକିମ ନୂଆ ଦଳ ଗଠନ କରିଛନ୍ତି, ଯାହାର ନାଁ ରହିଥିଲା ଓଡ଼ିଶା ଜନତା କଂଗ୍ରେସ ପାର୍ଟି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ମଞ୍ଚ ଉପରେ ଯେଉଁମାନେ ଗୁରୁ ଦାୟିତ୍ୱ ନେଇଛନ୍ତି ସେମାନେ ମଧ୍ୟ ମଞ୍ଚ ଉପରେ ଅଛନ୍ତି ଏବଂ ଆଗ ଧାଡ଼ିରେ ବରିଷ୍ଠ ସାମ୍ବାଦିକମାନଙ୍କୁ ସ୍ଥାନ ଦିଆଯାଇଛି। ଏବଂ ରୀତିନୀତି ପରମ୍ପରା ଭାବରେ ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇକି ଆଜି ଯେତେବେଳେ ଇଏ ମଞ୍ଚ ହୁଲୁସ୍ତୁଲ ହେଉଛି, ତା ଭିତରେ ସବୁଠୁ ବଡ଼ ପରିଚୟ ସୃଷ୍ଟି ହେଉଥିଲା ଯେତେବେଳେ ଦୀପ ପ୍ରଜ୍ୱଳନ କରାଯାଉଥିଲା, ତା ଭିତରେ କୋଉଠି ନା କୋଉଠି ସମସ୍ତ ଧର୍ମର ଲୋକମାନେ ସାମିଲ ହେଇଥିଲେ। ଆପଣ ଖ୍ରୀଷ୍ଟିଆନ କଥା କୁହନ୍ତୁ, ମୁସଲମାନ ସମ୍ପ୍ରଦାୟର କଥା କୁହନ୍ତୁ ଏବଂ ଯେଉଁମାନେ ମହିମା ଅଲେଖର ବାବାମାନେ ମଧ୍ୟ ରହିଥିଲେ ଏବଂ ଶିଖର ଯେଉଁ ଯିଏ ରହିଥିଲେ ସେ ମଧ୍ୟ ସାମିଲ ହେଇଥିଲେ। ଯେଉଁମାନେ କି ଆଗ ଧାଡ଼ିରେ ରହିଛନ୍ତି ବା ସବୁ ଧର୍ମକୁ, ସବୁ ସଂସ୍କୃତି ପରମ୍ପରାକୁ ସମ୍ମାନ ଦେଇକି ଆଜିର ଏ ଲୋକାର୍ପଣ କାର୍ଯ୍ୟ କରାଯାଉଛି। ଆପଣ ସିଧାସଳଖ ଦେଖୁଥିବେ କିଭଳି ଦୀପ ପ୍ରଜ୍ୱଳନରେ ସମସ୍ତ ଧର୍ମର ଆଗ ଲୋକମାନେ ସମସ୍ତେ ରହିଥିଲେ ଏବଂ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ଜନତା କଂଗ୍ରେସ ପାର୍ଟି ନୂଆ ଚିନ୍ତାଧାରା ଏବଂ ଓଡ଼ିଶାରେ ନୂଆ ପରିଚୟ ସୃଷ୍ଟି କରିବା ପାଇଁ ଯେଉଁ ଆଦର୍ଶ ନୀତିରୁ ଆପଣାଇଛି ଏବଂ ଲୋକଙ୍କ ପାଇଁ, ଯୁବପିଢ଼ିଙ୍କ ପାଇଁ ନିଯୁକ୍ତିରୁ ଆରମ୍ଭ କରିକି ଚାଷୀର ସମସ୍ୟା, ଏସବୁ କ୍ଷେତ୍ରରେ କିଭଳି ସମସ୍ୟାର ସମାଧାନ ହେଇପାରିବ ତା ପାଇଁ ପ୍ରୟାସ କରାଯାଇଛି। ଏବଂ ଏ ପ୍ରୟାସ ପରେ ଆପଣ ତାର ଉଦାହରଣ ଦେଖିବା ପାଇଁ ଚାହିଁବେ, ମୋ ସହଯୋଗୀ ଆପଣଙ୍କୁ ଦେଖେଇବେ ଯେ ଇଏ ଯେଉଁ ଜନଗହଳି ରହିଛି, ଆପଣ ଭାବୁଥିବେ କୌଣସି ସରକାରୀ ପାର୍ଟି ଚଲାଉଥିବା ବା ବିଜେପିର କୌଣସି ବଡ଼ ଆୟୋଜନ କରାଯାଇଥିବା ଭାବୁଥିବେ, କିନ୍ତୁ ଇଏ କେବଳ ଇଏ ନୂଆ କରି ପାର୍ଟି ଆରମ୍ଭ କରିଥିବା ମହମ୍ମଦ ମୋକିମଙ୍କ ପ୍ରୟାସରେ ପୁରା ଇଏ 30ଟି ଜିଲ୍ଲାରୁ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହେଇଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖୁଥିବେ। ନୟାଗଡ଼, ପୁରୀ, କଟକ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ସବୁ ଜିଲ୍ଲାର, କେବଳ କଟକ ନୁହେଁ, ସବୁ ଜିଲ୍ଲାର ଲୋକମାନେ ଏଠି ସାମିଲ ହେଉଛନ୍ତି। ଆପଣ ଚିତ୍ର ଦେଖୁଥିବେ, ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି ଚିତ୍ର। ଏବଂ ଯେଉଁ କଥା କୁହାଯାଉଥିଲା ଯେ ବାସ୍ତବରେ ଓଡ଼ିଶାରେ ଆଞ୍ଚଳିକ ଦଳ କେବେ ସୃଷ୍ଟି ହେବ ଏବଂ ଓଡ଼ିଶାରେ ଆଉ ଏକ ପରିବର୍ତ୍ତନ ଆସିବ କି, ଯାହାର ଜ୍ୱଳନ୍ତ ଉଦାହରଣ ଦେଉଛି ଏ ଜନଗହଳି ବା ଜନସମୁଦ୍ର ଦେଖିଲେ ଲାଗୁଛି ଯେ ଆଗକୁ ଇଏ ବିରାଟ ପରିବର୍ତ୍ତନ ହେବ। ତେଣୁ ଯେଉଁ ବିଗତ ସରକାର ଏବଂ ବର୍ତ୍ତମାନର ସରକାରରେ କ'ଣ ହେଇଛି, କ'ଣ ଉନ୍ନତି ହେଇଛି, କେତେ ବିକାଶ ହେଇଛି ଏବଂ 2036ର ସ୍ୱପ୍ନ ସମସ୍ତେ ଦେଖେଇଛନ୍ତି, ତେବେ ସେ ସ୍ୱପ୍ନ ପୂରଣ ହେବାରେ ବର୍ତ୍ତମାନ ଠାରୁ ପୂରଣ ହେବା ଆରମ୍ଭ ହେଲାଣି ନା ଆଉ କିଛି ବାକି ରହିଛି? ଏସବୁ ସମସ୍ୟା ଏବଂ କାହିଁକି ଓଡ଼ିଶା ଏକ ନମ୍ବର ହେବାରେ ପଛଉଛି, ନାରୀ ନିର୍ଯାତନାରେ କାହିଁକି ଓଡ଼ିଶା ନିନ୍ଦା ପାଉଛି, ଅପମାନିତ ହେଉଛି, ଏସବୁ କ୍ଷେତ୍ରରେ କିଭଳି ସମସ୍ୟା ଆସିବ ଏବଂ ସୁରକ୍ଷା କ୍ଷେତ୍ରରେ ଦେଖିବା କିଭଳି ସରକାରଙ୍କ ଆଡ଼କୁ ଅଫିସରମାନେ ରହୁଛନ୍ତି, କାହିଁକିନା ଯେଉଁ ସରକାର ଆସୁଛି ସେ ସରକାରରେ ଅଫିସରମାନେ ହାତରେ ରହୁଛନ୍ତି, ପୋଲିସମାନେ ହାତରେ ରହୁଛନ୍ତି, ପ୍ରଶାସନିକ ଅଧିକାରୀ ପୁରା ହାତରେ ରହୁଛନ୍ତି। ତେଣୁ ତାକୁ କିଭଳି ବନ୍ଦ କରାଯାଇବ, ଗରିବ ନିରୀହ ଖଟିକିଆଙ୍କ ପାଇଁ, ଯୁବପିଢ଼ିଙ୍କ ପାଇଁ ଇଏ ଲଢ଼େଇ ଆରମ୍ଭ କରିବା ପାଇଁ ନୂଆ ପ୍ରୟାସ କରାଯାଇଛି।
ଗୋଟେ ଆଞ୍ଚଳିକ ଦଳ ଓଡ଼ିଶାରେ 24 ବର୍ଷ ଶାସନ କଲା ପରା, କରିନି? କରିଛି ନା ନାହିଁ? ଓଡ଼ିଶାର ଆଗରୁ ମଧ୍ୟ ଆଞ୍ଚଳିକ ଦଳ ସରକାର କରିଛନ୍ତି। ଜନ କଂଗ୍ରେସ ସ୍ୱତନ୍ତ୍ର ପାର୍ଟି ସରକାର କରିଥିଲା, ଉତ୍କଳ କଂଗ୍ରେସ ସ୍ୱତନ୍ତ୍ର ପାର୍ଟି ଓଡ଼ିଶାରେ ସରକାର କରିଥିଲା, ବିଜୁ ଜନତା ଦଳ ଶାସନ 24 ବର୍ଷ କଲା, ଭାଙ୍ଗି ଯାଇଛି କ'ଣ? ତେଣୁ ଯଦି ଏଥିରେ ନିଷ୍ଠା ଥାଏ, ଯେଉଁଟା ସେ ଲେଖିଛନ୍ତି ଓଡ଼ିଆଙ୍କ ପାଇଁ ଓଡ଼ିଶା, ଏଇ ଭାବଧାରାରେ ସେ କାମ କରିବେ। ଏବଂ ଆଜି ଯେମିତି ସବୁ ଧର୍ମର ଲୋକଙ୍କୁ ଡାକି କରିଛନ୍ତି, ବିବିଧତା ଭରା ଯେଉଁ ସମାଜ ଓଡ଼ିଶା, ସମସ୍ତଙ୍କୁ ନେଇ କାମ କରିବେ, ତାହେଲେ ନିଶ୍ଚିତ ଭାବରେ ଏ ଦଳକୁ, ଏ ଆଞ୍ଚଳିକ ଦଳ ପ୍ରତି ଲୋକଙ୍କର ସମର୍ଥନ ରହିବ, ଆଶୀର୍ବାଦ ରହିବ। କାହିଁକିନା ଓଡ଼ିଶାର ଲୋକ ଆଞ୍ଚଳିକ ଦଳର ଶାସନ ଦେଖିଛନ୍ତି, କିନ୍ତୁ ସେ ଆଞ୍ଚଳିକ ଦଳଟା ଆଞ୍ଚଳିକ ସ୍ୱାର୍ଥ ନ କରି ଅଣ ଓଡ଼ିଆ ସ୍ୱାର୍ଥରେ ଗଲା ବୋଲି 20 ବର୍ଷ ଲାଗିଲା। ଲୋକ ବୁଝିଗଲା ଏଇଟା ଅଣ ଓଡ଼ିଆ ସ୍ୱାର୍ଥରେ ଯାଉଛି। ଓଡ଼ିଆ ସମ୍ପତ୍ତି ଅଣ ଓଡ଼ିଆଙ୍କୁ ହସ୍ତାନ୍ତର କରିଦେବା, ଓଡ଼ିଶାର ଶାସନକୁ ଅଣ ଓଡ଼ିଆ ହାତକୁ ହସ୍ତାନ୍ତର କରିଦେବା, ଏଇଟା 20 ବର୍ଷ ଲାଗିଲା। କିନ୍ତୁ ଏଇମାନେ ସ୍ଲୋଗାନ ଦେଇଛନ୍ତି ଭିନ୍ନ। ତେଣୁ ସେ ସ୍ଲୋଗାନକୁ ଆମେ ବିଶ୍ୱାସ କରୁଛୁ।
ଓଡ଼ିଶାରେ ଓଡ଼ିଆ ଭାବଧାରା, ଓଡ଼ିଆ ଜାତୀୟତାର ଭାବନା ଯେଉଁ ବାଟରେ ମଧ୍ୟ ଆସିଲେ ମଧ୍ୟ ତାକୁ ସମର୍ଥନ କରିବା ଉଚିତ।
ଦେଖୁଥିଲେ ଆପଣ ସିଧାସଳଖ ଦେଖିବେ, ପୁରା ମାଲ୍ୟାର୍ପଣ କରାଯାଉଛି। ଆପଣ ସିଧାସଳଖ ଭାବେ ଦେଖୁଥିବେ, ସଭାପତି ମଝିରେ ଅଛନ୍ତି ଏବଂ ଦଳର କର୍ମକର୍ତ୍ତା ମଧ୍ୟ ସାମିଲ ଅଛନ୍ତି। ଆମେ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀଙ୍କ ସହିତ ଆଲୋଚନା କରିବା ଯେ ବାସ୍ତବରେ ଦଳ ଆଗକୁ ବଢ଼ିବା ପାଇଁ ହେଲେ କ'ଣ ଆବଶ୍ୟକ ରହିଛି। ଆଜ୍ଞା ସାର୍, ଦଳ ବଢ଼ିବାକୁ ହେଲେ କ'ଣର ଆବଶ୍ୟକତା ରହିଛି? ଅର୍ଥର ଆବଶ୍ୟକତା ରହିଛି କି? ସରକାରକୁ ଆସିବାକୁ ହେଲେ କ'ଣ କରିବାକୁ ପଡ଼ିବ?
ସରକାରକୁ ଆସିବାକୁ ହେଲେ ଲୋକଙ୍କ ପାଖକୁ ଯିବେ, ଲୋକ ଭୋଟ ଦେଲେ ଆପଣ ସରକାରକୁ ଆସିବେ। ଲୋକଙ୍କର ଭୋଟ ପାଇଲେ ତ ଆପଣ ଆସିବେ ସରକାରକୁ, ଆଉ ସରକାରକୁ କେମିତି ଆସିବେ?
24 ବର୍ଷର ସରକାର ମଧ୍ୟ ତଡ଼ିପାର ହେଇଗଲା।
କାହିଁକି ହେବନି? ଏଇଟା ପରା ଗଣତନ୍ତ୍ର। ଏଇଟା କ'ଣ ଆପଣ କୋଳି ଖାଇ ମଞ୍ଜି ପୋତିଛନ୍ତି କି? 24 ବର୍ଷ ପରେ ଓଡ଼ିଶା ଲୋକ ଡେରିରେ ଦେଖିଲେ, ବହୁତ ଆଗରୁ ସେଇଟା ଦେଖିବାର ଥିଲା। 24 ବର୍ଷ ପରେ ଯାହା ହଉ ଦେଖିଲେ ଯେ ପ୍ରକୃତରେ ଆମେ ଯାହାକୁ ନେତା ବୋଲି ରଖିଥିଲୁ, ଆଣିଥିଲୁ, ସିଏ ଆଉ କୁଆଡ଼େ ବ୍ୟସ୍ତ, ଆମ କଥା କେହି ପଚାରୁନାହାନ୍ତି।
ଗୋଟେ ରାଜନୈତିକ ଦଳ ପାଇଁ ଅର୍ଥର ଆବଶ୍ୟକତା ଅଛି ଏବଂ ଜନତା ଜନବଳର ମଧ୍ୟ ଆବଶ୍ୟକତା ଅଛି। ଦୁଇଟା ନହେଲେ ଗୋଟେ ରାଜନୈତିକ ଦଳ ବଢ଼ିପାରିବନି। ତା ସାଙ୍ଗରେ ସବୁଠୁ ବଡ଼ କଥା ହେଉଛି ରାଜନୈତିକ ନୀତି ଆଦର୍ଶ। କୌଣସି ରାଜନୈତିକ ଦଳ ନିଜର ପଲିସିକୁ ଛାଡ଼ି ଦେଇକି ଆଗକୁ ବଢ଼ିପାରିବ ନାହିଁ। ଆଜି ପ୍ରମୁଖ ରାଜନୈତିକ ଦଳ ଗୁଡ଼ିକରେ ଆଦର୍ଶର ବିଲକ୍ଷଣ ଘଟୁଛି, ଯେଉଁଥିପାଇଁ କି ଦଳ ଗୁଡ଼ିକ ବିଭାଜିତ ହେବାକୁ ଆରମ୍ଭ କରିଛନ୍ତି। ଅନେକ ପ୍ରମୁଖ ଦଳରେ ବର୍ତ୍ତମାନ ଅସନ୍ତୋଷର ବହ୍ନି କୁହୁଳୁଛି, ଯେଉଁଥିପାଇଁ କଂଗ୍ରେସ ହଉ ବା ଅନ୍ୟ ବିଜେଡ଼ି ହଉ, ଅନେକ ରାଜନୈତିକ ଦଳରେ ବର୍ତ୍ତମାନ ଅସନ୍ତୋଷ, ପୁଞ୍ଜୀଭୂତ ଅସନ୍ତୋଷ ରହିଛି। ଦଳ ନୀତି ଆଦର୍ଶରୁ ଓହରି ଯାଉଛନ୍ତି, ଯେଉଁଥିପାଇଁ ଦଳ ଭିତରେ ବିଭାଜନ ଦେଖାଦେଉଛି। ନୂଆ ନୂଆ ରାଜନୈତିକ ଦଳ ସୃଷ୍ଟି ହେଉଛନ୍ତି। ଓଡ଼ିଶା ଜନତା କଂଗ୍ରେସ ତା ସେଇ ଭିତରୁ ଅନ୍ୟତମ। ଆମେ ଦେଖିବା ଆଗକୁ କିଭଳି ପରଫର୍ମ କରୁଛି, ଦେଖିବା କଥା।
ଦେଖିବା ଦରକାର ଯେ ଯେତେବେଳେ ନୂଆ ଦଳ ଆରମ୍ଭ ହୋଇଛି, ନୂଆ ଦଳ ଆଗକୁ କିଭଳି ରଣନୀତିରେ ସାମିଲ ହେଉଛି, ଲୋକଙ୍କ ପାଇଁ କ'ଣ କରୁଛି, ତାହା ଦେଖିବାକୁ ରହିଛି। କିନ୍ତୁ ଯେଉଁ ଯାଏଁ ଲୋକଙ୍କ ପାଇଁ ଯେତେବେଳେ କାମ କରାଯିବ, ଲୋକ ପ୍ରିୟତା ଯେତେବେଳେ ଅର୍ଜନ କରିବେ, ତା ଭିତରେ କୋଉଠି ନା କୋଉଠି ଦଳ ଭିତରେ ଜଣାପଡ଼ିବ ଦଳ କେତେ ଦୂର ଆଗକୁ ଯାଉଛି ବା ଦଳ କ'ଣ ଆଭିମୁଖ୍ୟ ରଖିଛି, ଦଳ ଯେଉଁ ଉଦ୍ଦେଶ୍ୟ ରଖିଥିଲା, ଯେଉଁ ଲକ୍ଷ୍ୟ ରଖିଥିଲା, ତାକୁ ପୂର୍ଣ୍ଣ କରିବା ପାଇଁ କେତେ ଦୂର ସଫଳ ହେଉଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଅର୍ଥ ବଳ ଆଉ ଜନତାଙ୍କ ବଳ ନିହାତି ଆବଶ୍ୟକ ଗୋଟେ ଦଳକୁ ଆଗକୁ ବଢ଼ିବା ପାଇଁ। ଏବଂ ଦଳ ଆଗକୁ ବଢ଼ିଲେ, ଲୋକଙ୍କର ବିଶ୍ୱାସ ଭଲ ପାଇବା ରହିଲେ ଦଳ ହିଁ ଆଗକୁ ବଢ଼ିବ। ଆଞ୍ଚଳିକ ଦଳ ସରକାର ମଧ୍ୟ କରିପାରିବ, ଯେତେବେଳେ ଲୋକଙ୍କର ଆଶା ବିଶ୍ୱାସକୁ ବା ଭଲ ପାଇବାକୁ ବା ଲୋକଙ୍କର ଦୁଃଖ ଦୁଃଖ ଦୂର କରିପାରିବ, ସେତେବେଳେ କୋଉଠି ନା କୋଉଠି ଇଏ ମଧ୍ୟ ସରକାର ଗଠନ କରିପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।